ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ଅନର କିଲିଂ ଅଭିଯୋଗ। ସ୍ଥାନୀୟ ରଘୁନାଥପୁର ଥାନା ଅନ୍ତର୍ଗତ ଧଳ ତଙ୍ଗଗଡ଼ ଜଙ୍ଗଲ ନିକଟରେ ଅଖା ଭିତରୁ ଏକ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏପରିକି ଯୁବତୀ ଜଣଙ୍କର ହାତ ଗୋଡ଼ ବନ୍ଧା ହୋଇଥିବା ଅବସ୍ଥାରେ ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯୁବତୀଙ୍କର ପରିଚୟ ମିଳିଛି। ସେ ହେଉଛନ୍ତି କୁଜଙ୍ଗ ଅଞ୍ଚଳର ଅନଲିପାଟଣା ଅଜୟ ସୁତାରଙ୍କର ଝିଅ ସିକୁ ସୁତାର। ପ୍ରାଥମିକ ତଦନ୍ତରୁ ଏହା ଏକ ପ୍ରେମଜନିତ କାରଣରୁ ମୃତ୍ୟୁ ବୋଲି ପୋଲିସ ଅନୁମାନ କରୁଛି।
ଗତ ରବିବାର 11 ତାରିଖ ଦିନ ସେ ଝିଅ ତା ବାପା କହିବା ଅନୁସାରେ ସେ ଘରେ ନଥିଲା, ଘରୁ ପଳେଇ ଯାଇଥିଲା। ତାପରେ ତାର ଡେଡ୍ ବଡି ଆମେ ଯେଉଁ ପାଇଲୁ, ଏ ବାବଦରେ ବିଭିନ୍ନ ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ଚାଲିଛି। ଆଉ ସାକ୍ଷ୍ୟ ପ୍ରମାଣକୁ ନେଇ ଆମେ ଦେଖିବୁ ପ୍ରକୃତ ମୁଦାଲା କେସ୍ରେ କିଏ।
ସେପଟେ ଯୁବତୀଙ୍କ ମୃତ୍ୟୁ ପଛରେ ଅବୈଧ ଗର୍ଭପାତ କାରଣ ବୋଲି କୁହାଯାଉଛି। ଜଗତସିଂହପୁରର ମମତା କ୍ଲିନିକରେ ଗର୍ଭ ନଷ୍ଟ କରିବା ପାଇଁ ପରିବାର ଲୋକେ ଆଣିଥିବା ବେଳେ ସିକୁ ସୁତାରଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତଦେହକୁ ଧଳତଗଡ଼ ଜଙ୍ଗଲରେ ଫୋପାଡ଼ିବା ପାଇଁ ଡାକ୍ତର ଏହି ଯୋଜନା କରିଥିଲେ। ଏହି ଘଟଣାରେ ମୃତ ଯୁବତୀଙ୍କ ବାପା ଅଜୟ ସୁତାର ଏବଂ ଡାକ୍ତର ହରାମଣି ମହାରଣାଙ୍କ ସମେତ 4 ଜଣ ନର୍ସିଂ ହୋମର କର୍ମଚାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପୂର୍ବରୁ ପ୍ରାୟ ବର୍ଷେ ତଳେ ମଧ୍ୟ ଏ ଅଞ୍ଚଳରେ ଜଣେ ଯୁବତୀଙ୍କର ଖଣ୍ଡ ବିଖଣ୍ଡ ମୃତଦେହ ଏକ ବାକ୍ସ ଭିତରୁ ଉଦ୍ଧାର କରାଯାଇଥିଲା।
ଥରେ ହେଇଥିଲା, ଆମେ ଶୁଣିବା ପାଇଁ ଦେଖିଥିଲୁ, ବାକ୍ସରେ ପୁରେଇ ଆଣି ଫୋପାଡ଼ିଥିଲେ। ଆଜି ବି ଆସି ଏଠି ଦେଖୁଛୁ ଏମିତି ଡେଡ୍ ବଡ଼ିଟା ଗୋଟେ ଝିଅର, ତା ନାକରୁ ରକ୍ତ ବାହାରିଛି, ପଡ଼ିଛି ଆସି ଅଖାରେ ବନ୍ଧା ହେଇକିରି। ଆଉ ପୋଲିସ ରେଗୁଲାର ପାଟ୍ରୋଲିଂଟା କରୁ। ଏଠି ଗୋଟେ ସ୍ଥାନୀୟ ରେଢ଼ୁଆ ହେଉ କି ପାଖାପାଖ ଅଞ୍ଚଳରେ ଗୋଟେ ଫାଣ୍ଡି ବି ସ୍ଥାପନ କରାଯାଉ, ସମସ୍ତଙ୍କ ଡିମାଣ୍ଡ ରହୁ ଏଥିପାଇଁ। ଆଉ
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଗତ ରବିବାର ଦିନ ଯେତେବେଳେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଅଖା ଭିତରେ ଯୁବତୀଙ୍କ ମୃତଦେହ ମିଳିଥିଲା, ସେତେବେଳେ ଚର୍ଚ୍ଚା ହୋଇଥିଲା ଯେ ଯୁବତୀ ଜଣକ କିଏ, କ'ଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି, ନାକରୁ ରକ୍ତ ବାହାରୁଥିଲା। ସେ ସମୟରେ ଆପଣ ବି ସୂଚନା ଦେଇଥିଲେ। ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି, ଯୁବତୀଙ୍କର ପରିଚୟ ମିଳିଯାଇଛି ଏବଂ ଏହା ଏକ ଅନର କିଲିଂ, ଏକଥା ସ୍ପଷ୍ଟ ହେଉଛି କି?
ଦେଖନ୍ତୁ ସଂଗ୍ରାମ, ଯାହା ଦେଖିବାକୁ ମିଳୁଛି, ଗତକାଲି ପୋଲିସର କହିବା କଥା ଯେ ପରିଚୟ ମିଳିଯାଇଛି ସତ, କିନ୍ତୁ ଯୋଉ ପରିସ୍ଥିତିରେ ସେ ତାଙ୍କର ମୃତ୍ୟୁ ଘଟିଛି ସେଇଟାକୁ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି। ଝିଅଟି ପ୍ରାୟ ପାଖାପାଖି 7 ମାସର ଗର୍ଭବତୀ ଥିଲେ ଏବଂ ଜଗତସିଂହପୁର ଆସିଥିଲେ। ଏକ ନର୍ସିଂ ହୋମ ଅଛି, ଯୋଉଟା କି ମମତା କ୍ଲିନିକ ନର୍ସିଂ ହୋମ ଅଛି, ସେ ସେଠିକି ଆସିଥିଲେ ତାଙ୍କର ଗର୍ଭପାତ ନଷ୍ଟ କରିବା ପାଇଁ। ସେଇଠାରେ ହିଁ ତାଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ପୋଲିସ ସୂଚନା ଦେଇଛି। ଏବଂ ସେ ରାତିରେ ତାଙ୍କର ବାପା ମଧ୍ୟ ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ସେଇ ସମୟରେ ତାଙ୍କର ଡାକ୍ତର ଏବଂ ତାଙ୍କର ସହଯୋଗୀ 4 ଜଣ ଏବଂ ତାଙ୍କର ବାପା ସମସ୍ତଙ୍କ ସହଯୋଗରେ ତାକୁ ଏକ ଅଖା ଭିତରେ ତାଙ୍କ ହାତ ଗୋଡ଼ ବନ୍ଧା ଯାଇଛି ଏବଂ ଗୋଟେ ଅଟୋ ସାହାଯ୍ୟରେ ନେଇକରି ଜଙ୍ଗଲ ମଧ୍ୟକୁ ଫୋପଡ଼ା ଯାଇଥିଲା। କିନ୍ତୁ ପୋଲିସର କହିବା କଥା ସେ ପ୍ରକୃତ କିଏ, ସେ ଦୋଷୀ କିଏ, ଏଭଳି କାଣ୍ଡ କରିଛି, କିନ୍ତୁ ସେ କଥା ତାଙ୍କ ବାପା ଜାଣିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ତଥ୍ୟ ସେମାନେ ଲୋକଲୋଚନକୁ ଆଣୁନାହାନ୍ତି।
ପୋଲିସ ସେମାନଙ୍କୁ ଅଟକ ରଖି, ଡାକ୍ତର ମମତା କ୍ଲିନିକର ଡାକ୍ତର ତା ସହିତ ସମ୍ପୃକ୍ତ ଯୁବତୀଙ୍କ ବାପା ଏମାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, କଣ ତଥ୍ୟ ପାଇଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି କି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ, ମାନେ ଯାହା ପୋଲିସର କହିବା କଥା, ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ସେ ସ୍ପଷ୍ଟ କରି କହିପାରୁନାହାନ୍ତି ଯେ କିଏ ସେ ମୁଖ୍ୟ ଅଭିଯୁକ୍ତ ଯିଏ ଏଭଳି କାଣ୍ଡ କରିଥିଲା ଏବଂ 7 ମାସର ଗର୍ଭବତୀ କରିଥିଲା। ସେଇଟାକୁ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। 2ଟା ବେଳେ ପ୍ରେସମିଟ୍ ଅଛି ଏବଂ ପ୍ରେସମିଟ୍ରେ ସେମାନେ ନିଶ୍ଚିତ ଭାବରେ ସମସ୍ତ ଜିନିଷ ଜଣାଇବେ ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ପୋଲିସ ସୂଚନା ମିଳିଛି।
ସରୋଜ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।